ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଅନେକ ପ୍ରତିକୂଳ ପରିସ୍ଥିତିରେ କଣ୍ଟ୍ରାକ୍ଟରମାନେ ସାରା ରାଜ୍ୟରେ କାମ କରିଥାନ୍ତି। ଏମିତି ବି ପରିସ୍ଥିତି ଆସିଥାଏ ଯେଉଁଠି ଲ୍ୟାଣ୍ଡ ଆକ୍ୟୁଜିସନ୍ ହୋଇନଥାଏ, ସେଠି କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା କିଭଳି ଭାବେ କାମ କରାଯିବ, ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଥାଏ ଏବଂ କଣ୍ଟ୍ରାକ୍ଟରଙ୍କ ଉପରେ କାମ କରିବା ପାଇଁ ଲଦି ଦିଆଯାଏ, ବୋଝ ଲଦି ଦିଆଯାଏ। ସେଠି ଯେତେବେଳେ ଲ୍ୟାଣ୍ଡ ଆକ୍ୟୁଜିସନ୍ ହୋଇନଥାଏ, ସେଠାର ପ୍ରତିକୂଳ ପରିସ୍ଥିତି ଭିତରେ କିଭଳି କାମ କରିବେ କଣ୍ଟ୍ରାକ୍ଟରମାନେ, ଏହା ଅତୀବ କଷ୍ଟସାଧ୍ୟ ହୋଇଥାଏ। ଏବଂ ତା ସହିତ ଅନେକ ଗୁଡ଼ିଏ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ କଣ୍ଟ୍ରାକ୍ଟର ଆସୋସିଏସନ୍ ଆଲୋଚନା କରିଥିଲେ ମଧ୍ୟ ଅନେକ ବିଷୟବସ୍ତୁ ସମାଧାନ ହୋଇନାହିଁ। ଆଜି ପୁରୀଠାରେ, ପୁରୀର ଟାଉନ୍ ହଲ୍ ପରିସରରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ତରଫରୁ ପୁରୀ ଜିଲ୍ଲା ଠିକାଦାର ସମ୍ମିଳନୀ କରାଯାଉଛି, ଯେଉଁଥିରେ ସାରା ରାଜ୍ୟର ଠିକାଦାରମାନେ ସାମିଲ ହେଇଛନ୍ତି। ଏବେ ସିଧାସଳଖ ତାଙ୍କର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆମେ ଆଲୋଚନା କରିବା, କେଉଁ କେଉଁ ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାରଙ୍କ ନିକଟରେ। ଏବେ ଡବଲ ଇଞ୍ଜିନ୍ ସରକାର ଏବେ ଏବଂ ଏବେ କାର୍ଯ୍ୟ କରିବା କେତେ ସହଜସାଧ୍ୟ ହେଉଛି ନା କଷ୍ଟସାଧ୍ୟ ହେଉଛି? ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ ବର୍ତ୍ତମାନ ପରିସ୍ଥିତିରେ କ'ଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି ସାରା ରାଜ୍ୟ ସରକାରଙ୍କ ନିକଟରେ?
Jagdish Patra, president, All Odisha Contractor Welfare Association. ଆମର ଆଜିର ପ୍ରଥମ ଦାବି ହେଲା ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି ଓଡ଼ିଶାରେ କାମ କରିବେ, ଓଡ଼ିଶାର ବିକାଶରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ମୁଖ୍ୟ ଭାଗିଦାର ହେବେ। ବିଗତ 24 ବର୍ଷରେ ଯେଉଁଟା ଓଡ଼ିଆ କଣ୍ଟ୍ରାକ୍ଟର ମାନେ ନିଷ୍ପେଷିତ ହେଉଥିଲେ, ସେଇଟା ବର୍ତ୍ତମାନ ଯେମିତି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଆମେ ସେଇଟା ଆଉ ସହ୍ୟ କରିବୁ ନାହିଁ। ୟା ପରେ ଆମର ଗୋଟେ କନକ୍ଲେଭ୍ ହେଇଥିଲା। ସେ କନକ୍ଲେଭ୍ରେ ସମସ୍ତ ବରିଷ୍ଠ ମନ୍ତ୍ରୀ ଭୁବନେଶ୍ୱରରେ ଯୋଗଦାନ କରିଥିଲେ। ତାର ଆମ ସବୁ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ଆମକୁ ବହୁତ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି।
ଓଡ଼ିଆ କଣ୍ଟ୍ରାକ୍ଟର କମ୍ପିଟାଣ୍ଟ ତ?
ଓଡ଼ିଆ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ରୂପେ କମ୍ପିଟେଣ୍ଟ। ଆମେ ଇତିହାସରେ ମଧ୍ୟ ପ୍ରମାଣିତ କରୁଛୁ କୋଣାର୍କ ମନ୍ଦିର ତିଆରି କରି ଯେ ଆମେ ସମ୍ପୂର୍ଣ୍ଣ ରୂପେ କମ୍ପିଟେଣ୍ଟ।
ତାହେଲେ ବାହାର କଣ୍ଟ୍ରାକ୍ଟର ମାନଙ୍କୁ କାହିଁ ସୁଯୋଗ ଦିଆଯାଉଥିଲା? ଆପଣ ସେ ଉପରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଗତ ସରକାର ସମୟରେ?
ଗଲା ସରକାରରେ ଆମେ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ଆମକୁ ଶୁଣିବା ପାଇଁ ମଧ୍ୟ କେହି ନଥିଲେ, ଶୁଣିବା ପାଇଁ ମଧ୍ୟ କେହି ନଥିଲେ। କୌଣସି ମନ୍ତ୍ରୀ, ଏମଏଲଏ ସେମାନେ ସିଧା ହାତ ଟେକି ଦେଇଥିଲେ, କହିଲେ ଆମ ହାତରେ କିଛି ନାହିଁ। ଆମକୁ ସ୍ପଷ୍ଟ ଭାବେ କହିଥିଲେ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ତ ଆମେ ବହୁତ ଭାବରେ ହଇରାଣ ହେଇଥିଲୁ। 24 ବର୍ଷ କାଳ ଆମେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ବିଜନେସ୍ ଛାଡ଼ି ଦେଇଛନ୍ତି, ବହୁତ କଣ୍ଟ୍ରାକ୍ଟର ଆତ୍ମହତ୍ୟା ବି କରିଦେଇଛନ୍ତି। ତ ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯାହା ଡିସ୍କସନ୍ ହେଇଛି, ପଜିଟିଭ୍ ରେସ୍ପନ୍ସ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଛି। କିନ୍ତୁ ଆମେ ଆମର ବର୍ତ୍ତମାନ ଷ୍ଟ୍ରେନ୍ଥ ଶୋ କରିବା ପାଇଁ ଚାହୁଁଛୁ। ଆଲୋଚନା ଚାଲିଛି। ଆଜିଠୁ ଆମର ଜିଲ୍ଲା ଗସ୍ତ ଆରମ୍ଭ ହେଲା। ଆମେ ପୁରୀରୁ ଆମ ପ୍ରଥମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଆପଣ ଭାବୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସରକାର, ସେ ଓଡ଼ିଆର ଅସ୍ମିତାର ଟେକ ରଖିବେ ଏବଂ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ପ୍ରତିଟି କାମ, ମାନେ ସେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ତା ସହିତ ଗଞ୍ଜାମ, ପୁରୀ, କଟକ ସବୁ ଜାଗାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଦେବେ ସୁଯୋଗ?
କହିଛନ୍ତି, ଦେବେ ବୋଲି କହିଛନ୍ତି। ଆମର ଆଶା ବି ଅଛି। ଆମେ ତାଙ୍କ ସହ ଆଲୋଚନା ବେଳେ ଯାହା ତାଙ୍କର ଆମେ ରେସ୍ପନ୍ସ ପାଇଛୁ, ସେମାନେ କହିଛନ୍ତି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ହିଁ ଆମେ ମୁଖ୍ୟତଃ ଓଡ଼ିଶାର ବିକାଶରେ ଭାଗିଦାର କରିବୁ।
ଆପଣ କେଉଁ କେଉଁ କାମ କରିଛନ୍ତି ଯାହାକି ଗୋଟେ ପ୍ରତିକୂଳ ପରିସ୍ଥିତି ହେଇଛି, ଯେଉଁଠି ବହୁତ କଷ୍ଟ ହେଇଛି ଏବଂ ଯେଉଁ ଦାବି ଗୁଡ଼ିକ ରହୁଛି ସେ ଦାବି ଭିତରେ ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଟରର ଅଭିଜ୍ଞତା ରହିଛି?
ନିଶ୍ଚିନ୍ତ ଭାବରେ ବିଗତ ଦିନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ। ଯେପରିକି ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଉଥିଲା, ଯେପରି କ୍ରାଇଟେରିଆ ବି ତାକୁ ପୂରଣ କରିପାରୁନଥିଲେ ଓଡ଼ିଆ କଣ୍ଟ୍ରାକ୍ଟର, ଯାହାକି ରାଜ୍ୟ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ସୁହାଉଥିଲା। ତାଙ୍କ ପାଇଁ ସେଇଭଳି କ୍ରାଇଟେରିଆ ତିଆରି କରାଯାଉଥିଲା, ବିଗତ ଦିନମାନଙ୍କରେ ସରକାର କରୁଥିଲେ। କିନ୍ତୁ ଆମର ଏଇ ସରକାର ପାଖରେ ଏତିକି ଦାବି, ଏମିତି କ୍ରାଇଟେରିଆ କରନ୍ତୁ, ଏମିତି ଆପଣ ଟେଣ୍ଡର କରନ୍ତୁ ଯେପରିକି ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ କାମ କରିବେ। ବାହାର କଣ୍ଟ୍ରାକ୍ଟର ମାନେ ଆସିକି ଏଠି ରାଜୁତି କରିକି ଓଡ଼ିଆମାନଙ୍କର ଜୀବନ ଜୀବିକା ଉପରେ ଯେମିତି କ୍ଷତି ନ
ନିଶ୍ଚିତ। ଆମେ ଦେଖିଥିଲୁ ଗତଥର, ଧରନ୍ତୁ ଗୋଟେ ପାନୀୟ ଜଳ ଯୋଜନା, ସେ ଯୋଜନାଟାକୁ ଗୋଟେ କଂଗ୍ରିଗେଟ୍ କରି ଦିଆଯାଉଥିଲା, ବଡ଼ ମାନେ ମାଇନାରେ କରାଯାଉଥିଲା, ଯାହାକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତାକୁ ମିଟ୍ କରିପାରୁନଥିଲେ। ଏ ସମସ୍ୟାକୁ ମଧ୍ୟ ଆପଣ ସାମ୍ନା କରିଥିବେ।
ହଁ, ଏଇଟା ଖାଲି ପାନୀୟ ଜଳର ନୁହଁ, ଏଇଟା ହଁ, ଏମିତି ବି ଅଛି।
ମୁଁ ଗୋଟେ just ଉଦାହରଣ ଦଉଛି।
ଆମର ଯେଉଁ ହସ୍ପିଟାଲ ପ୍ରୋଜେକ୍ଟ ହେଇଥିଲା, ଏମିତି ଏତେ ବଡ଼ ବଡ଼ ଆଉ EPC ଟେଣ୍ଡର କରିଦେଉଥିଲେ, ଯେଉଁଥିରେ ଆମର ଓଡ଼ିଆ ଭାଇମାନେ କ୍ୱାଲିଫାଇ କରିପାରୁନଥିଲେ। ଯେଉଁ କାମଟାକୁ ସିଏ 500 କୋଟିର କାମକୁ ସିଏ 100 କୋଟିର କରି ପାଞ୍ଚଟା କରିକି ପାଞ୍ଚଟା ଓଡ଼ିଆ କାମ କଣ୍ଟ୍ରାକ୍ଟର କରିପାରିଥାନ୍ତେ, ସେ ତାକୁ କ୍ଲବ୍ ଅପ୍ କରିକି 500 କୋଟି କରିଦେଉଥିଲେ, ଯେମିତିକି କେହି ଓଡ଼ିଆ କ୍ୱାଲିଫାଇ କରିପାରୁନଥିଲେ।
ତ ଏବେ କ'ଣ ହେଇଛି, ଏବେ ଏଇ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆମେ ଯେତେବେଳେ ଏଇ ଗୁହାରି ଆମେ କରିଥିଲୁ ଯେ ଏମିତି ଏମିତି କରିଥିଲେ ଆଉ ଆମକୁ ସୁଯୋଗ ଦେଇନାହାନ୍ତି, ଯାହାଫଳରେ ଓଡ଼ିଆ କଣ୍ଟ୍ରାକ୍ଟର ତାଙ୍କର ଯେଉଁ କ୍ରେଡେନ୍ସିଆଲଟା ବଢ଼େଇବା କଥା ବଢ଼େଇ ପାରିନଥିଲେ। ତ ଏବେ ଏଇ ଗଭର୍ଣ୍ଣମେଣ୍ଟ ତ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ଏମିତି କ୍ଲବ୍ ଅପ୍ କରିକି ବଡ଼ କଣ୍ଟ୍ରାକ୍ଟ କାଢ଼ିବୁନି ଆଉ ଆମେ ସବୁ ଆମର କଣ୍ଟ୍ରାକ୍ଟର ଲାଇସେନ୍ସର ଲିମିଟଟାକୁ ବଢ଼େଇବୁ, ଯାହାଫଳରେ ଆମେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କଲେ ଆଗାମୀ ଦିନରେ 500 କୋଟି କ'ଣ 1000 କୋଟିର କାମ ବାହାରିଲେ ବି ଯେମିତି ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କରିପାରିବେ।
ଲ୍ୟାଣ୍ଡ ଆକ୍ୟୁଜିସନ କଥା ଯେଉଁ ଉଠୁଥିଲା, ସେ ସମସ୍ୟାଟି କ'ଣ?
ସରକାର ବିଭାଗୀୟ ଅଧିକାରୀମାନେ ଟେଣ୍ଡର ଡାକି ଦେଉଛନ୍ତି। ଟେଣ୍ଡର ଇଏ ଉପଯୁକ୍ତ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିଦେଉଛି। APS ବହୁ ପରିମାଣରେ ଦାଖଲ କରିସାରିଲା ପରେ ଯେତେବେଳେ ସାଇଟ୍କି ଯାଉଛି, ଜାଗାର ଅଭାବ ରହୁଛି ଏବଂ ତା କାମ ବ୍ୟାଘାତ ହେଉଛି। ତେଣୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆଗ ଦରକାର।
ଯେମିତି ଗୋଟେ ମାଟିଆପଡ଼ା ଓଭରବ୍ରିଜ୍ ୱାର୍କ ଯଦି ଆମେ ଗୋଟେ ଉଦାହରଣ ନେବା ପୁରୀର, ଆମେ ଦେଖିଲୁ ମାଟିଆପଡ଼ା ଓଭରବ୍ରିଜ୍ର ଲ୍ୟାଣ୍ଡ ଆକ୍ୟୁଜିସନ୍ ହେଇନି, କିନ୍ତୁ ଟେଣ୍ଡର ପ୍ରକ୍ରିୟା ହେଇଗଲାଣି, କାମ ଆଗକୁ ବଢ଼ିପାରୁନି।
ସେ ଜାଗାରେ କଣ୍ଟ୍ରାକ୍ଟର ସଫର ରହୁଛି, ତାପରେ ଆକ୍ସନ୍ ହେଉଛି। ତେଣୁ ସେଠି ଆଉ କେଉଁ ବିଭାଗୀୟ ଅଧିକାରୀ ଦାୟୀ ରହୁନାହାନ୍ତି। ତେଣୁ ବିଫୋର୍ ଟେଣ୍ଡର ଫାଇନାଲାଇଜେସନ୍ ଆଗ ଲ୍ୟାଣ୍ଡ ଆକ୍ୱିଜିସନ୍ ମଷ୍ଟ, ସେଇଟା ହିଁ ଆମର ଡିମାଣ୍ଡ।
ଏବଂ 14.99 ଏଇ ଯେଉଁ କଥା ଉଠୁଛି, ସେ କଥାଟି କ'ଣ ଏବଂ ସେ କୁ ନେଇକିରି ଅନେକ ସମୟରେ କଣ୍ଟ୍ରାକ୍ଟର ମାନେ ଯେଉଁ କହନ୍ତିନି ମାନେ କ୍ଷତିରେ ପହଞ୍ଚୁଛନ୍ତି କି?
ନିଶ୍ଚିତ ଭାବରେ 14.99 ଅର୍ଥ ଯେ 100 ଟଙ୍କାର କାମକୁ ଆମକୁ 86 ଟଙ୍କାରେ କି 85 ଟଙ୍କାରେ ଆମକୁ କରିବା ପାଇଁ ଗୋଟେ ଲିମିଟ୍ କରାହେଇଛି ସରକାର ତରଫରୁ। ଆମେ ସେ ଲିମିଟ୍ ପର୍ଯ୍ୟନ୍ତ ଗଲେ ଆପଣଙ୍କ ଲଟେରୀ ହେବ କି ଆପଣମାନଙ୍କର ଯିଏ ପାଇବେ। କିନ୍ତୁ ସେଠି ଆମର କଣ୍ଟ୍ରାକ୍ଟରମାନଙ୍କ ଯେଉଁମାନଙ୍କର କାମ ନାହିଁ କି ଯେଉଁ ଏତେ ବଡ଼ ସଂସ୍ଥାଟା ନା, ତାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ 14.99 ପର୍ଯ୍ୟନ୍ତ ଯାଉଛନ୍ତି। ତା ଦ୍ୱାରା କଣ୍ଟ୍ରାକ୍ଟର ଲସ୍ ହେଉଛି। ବହୁତ କଣ୍ଟ୍ରାକ୍ଟରଙ୍କର ବନ୍ଦ ହେଇଗଲାଣି ବର୍ତ୍ତମାନ କାମ, ସେମାନେ ବି କାମ କରିପାରୁନାହାନ୍ତି। ତା ପାଇଁ APS 150% ଦେବାକୁ ପଡ଼ୁଛି, ଯାହାଦ୍ୱାରା ଗୁଡ଼ିଏ APS ଦେଇକି ଥରେ ଗୋଟିଏ ଟେଣ୍ଡର ଜଣେ ପକେଇଲେ ଆଉ ଟେଣ୍ଡର ପକେଇ ପାରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରିଛୁ ଯେ ସେଇଟାକୁ ଆମକୁ ସିଡ୍ୟୁଲ୍ ରେଟ୍କୁ ଅଣାଯାଉ, ସିଡ୍ୟୁଲ୍ ରେଟ୍ରେ ସିଲ୍ କରାଯାଉ। ଯେଉଁଟା ସିଡ୍ୟୁଲ୍ ରେଟ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ନିର୍ଦ୍ଧାରିତ କରିଛି, ସେଇ ରେଟ୍ରେ ଆମକୁ ଟେଣ୍ଡର ପକାଇବା ପାଇଁ ସୁଯୋଗ ଦିଆଯାଉ।
ମାନେ 14.99 ନ କରିକିରି ଓପନ୍ ଟେଣ୍ଡର କରାଯାଉ।
ନାଇଁ, ଓପନ୍ ଟେଣ୍ଡର ତ ସବୁ ହେଉଛି, କିନ୍ତୁ ଆମକୁ ସିଡ୍ୟୁଲ୍ ରେଟ୍ରେ କାମଟା ଲେସ୍ କରା ନଯାଉ।
ଲେସ୍
ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର କଥା ଆପଣ କହୁଥିଲେ ଯେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ରେଟ୍, ବାହାର କଣ୍ଟ୍ରାକ୍ଟର ରେଟ୍, ଆମର ସେଇଟାକୁ ଆଗ ତର୍ଜମା କରାଯାଉ। 250%ରୁ ଅଧିକା ରେଟ୍ ବାହାର କଣ୍ଟ୍ରାକ୍ଟର ଦେଲାବେଳେ ଆମ 250% ଲେସ୍ରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର।
ଗୋଟେ କଥା ସବୁବେଳେ ଆସେ କଣ୍ଟ୍ରାକ୍ଟରଙ୍କ ବିରୋଧରେ, ପିସି। ଏହାକୁ ଆକ୍ସେପ୍ଟ କରିବେ ନା ନାହିଁ? ନା ନାହିଁ, ଯଦି ମାନେ ଏବେ ଡବଲ ଇଞ୍ଜିନ୍ ସରକାରରେ କୌଣସି ମତେ ପିସି କାରବାର ହେବ ନାହିଁ।
କିଛିଟା ତ ସତ୍ୟତା ଏଥିରେ ଅଛି। ବର୍ତ୍ତମାନ ଦେଖାଯାଉ ଆଗକୁ କ'ଣ ହେଉଛି। କିଛିଟା ସତ୍ୟତା ଅଛି ଏଥିରେ, ପିସି ସରକାର ସତ୍ୟତା ଅଛି।
ଯଦି ଆପଣମାନେ ଏଇ ପିସିକୁ ରୋକି ଦେଇପାରିବେ, ପିସିକୁ ପୁରାପୁରି ରୋକାଯିବ, ତାହେଲେ ଭଲ କାମ ହେବ ନା ନାହିଁ? ଅତି ଉତ୍ତମ ମାନର କାମ ହେବ। ଆପଣଙ୍କୁ ଫୁଲ୍ ସୁଯୋଗ ଦିଆଯିବ ଏବଂ ଯେଉଁ ଇଞ୍ଜିନିୟର ତାକୁ ତତ୍ତ୍ୱାବଧାନରେ କାମ ହେଉଥିବ, ସିଏ ଟେକ୍ନିକ୍ କରି କାମ କରିବ, ଯାହାଫଳରେ ଟପ୍ କ୍ୟାଡରର କାମ ହେବ।
ଆପଣ ଯାହା କହିଲେ ଅତି ଉନ୍ନତ ମାନର କାମ ହେବ, ଅତି ଉନ୍ନତ ମାନର କାମ ହେବ। ଯଦି ପିସି କଲଚରଟା ବନ୍ଦ କରିଦିଆଯାଏ, ଯେଉଁଟା କ୍ୟାନ୍ସର ଭଳିଆ ବ୍ୟାପି ଯାଇଛି, ସେଟା ଯଦି ବନ୍ଦ କରିଦିଆଯାଏ, ଅତି ଉନ୍ନତ ମାନର କାମ ହେବ।
ସେଇଟା ତ
ଫାଇଲଟା ରହିଯିବ।
ପିସିଟା ନଦେଲେ ସମ୍ପୂର୍ଣ୍ଣ ବନ୍ଦ ହେଇପାରିବନି। ଯେହେତୁ ପିସିଟା ନଦେଲେ ଫାଇଲଟା ଯେଉଁ ଟେବୁଲରେ ଗୋଟେ ଦିନ ଯିବା କଥା, ତା 10 ଦିନରେ ପରେ ଯିବ। ଆଉ
ସିଷ୍ଟମଟାକୁ ତ କମେଇ ହେବ, ସିଷ୍ଟମଟାକୁ ତ ରାତାରାତି ପୁରା ଆବୋଲିଶ କରିହେବନି, ଧୀରେ ଧୀରେ କମେଇ ହେବ, ଯେଉଁଟାକି ସରକାର ଚେଷ୍ଟିତ ଏବଂ ଆମେମାନେ ସେଥିରେ ଉତ୍ସାହିତ। ଆଉ
ମାନେ ଆପଣମାନେ ସମୂହ ଭାବେ ଚାହୁଁଛନ୍ତି ଯେ ପିସି କାରବାର ନ ହଉ।
ପିସି କାରବାର ଆମର ଗୋଟେ ଯେଉଁ ଦୁର୍ନୀତି ନିବାରଣ ଦିବସ ଗୋଟେ ହେଉଛି, ସେଦିନ ସବୁ ଆମର ସବୁ ଅଫିସିଆଲ ଯେତେକ ଅଛନ୍ତି, ଇଞ୍ଜିନିୟର ସେକ୍ସନ, ସମସ୍ତଙ୍କୁ ଗୋଟେ ଗୀତା ଶପଥ ପାଠ କରାହେଉଛି ଯେ ପିସି ନ ନେବା ପାଇଁ। ଆପଣ ଜାଣିଥିବେ, ଗୋଟେ ଭିଜିଲାନ୍ସ ଡେ ନା କ'ଣ ହେଉଛି, ସେଥିରେ କେହି ଯାଉନାହାନ୍ତି ସେଠିକି। ସେଦିନ ଦେଇ ଗଲେ ଭାରି ସେଇଟା ବନ୍ଦ ହେଇଯିବ। ସେଦିନ କେହି ସବୁଦିନ ସେଦିନ ସମସ୍ତେ ଛୁଟି ନେଇଯାଆନ୍ତି। ତେଣୁକରି ସେଇଟା ଅଛି, ସେଇଟା ଯଦି ନ ରହିବ, ଆମକୁ ମନେକର ଦିଆହେଇଛି 6 ଇଞ୍ଚ କରିବାକୁ, ଆମେ 7 ଇଞ୍ଚ କରିପାରିବୁ, 7 ଇଞ୍ଚ କରି କାମ କରିପାରିବୁ। ପିସିଟା
ଅତି ଭଲ କାମ, ରୋଡ କାମ ଯଦି କରିବେ ତାହା ଭଲ ହେବ ଏବଂ ବିଲ୍ଡିଂ କାମ ଯଦି ପୁରା ଭଲ ହେବ।
100% ପୁରା ବେଟର କାମ ହେବ। ମୋର ଆଉ ଗୋଟିଏ ଅନୁରୋଧ କ'ଣ ନା, ଆମ ଲାଇସେନ୍ସଟା ଯେଉଁ ଆମେ ଏ ବି ସି ଯେଉଁ ଲାଇସେନ୍ସ ଦିଆହେଇଛି, ଲାଇସେନ୍ସରେ ଆମର ମେନସନ୍ ନାହିଁ ନା ତୁମେ ଏ କାମ କରିପାରିବନି, ସେ କାମ କରିପାରିବ।
ଆମ କଣ୍ଟ୍ରାକ୍ଟର ଚାହୁଁଛନ୍ତି ଯେ ଗୋଟେ ଆମେ ହେଲୁ ଯେକୌଣସି କଣ୍ଟ୍ରାକ୍ଟର, ଆମେ RWSS କି ମ୍ୟୁନିସିପାଲିଟି କି PWD ନୁହଁ, କିନ୍ତୁ ଗୋଟେ କାମ ବାହାରିଲା, ଗୋଟେ ୱାର୍କର ବାହାରୁ କି ଗୋଟେ PhD ବାହାରୁ, କେଉଁ କାମରେ ଏମିତି କ୍ରାଇଟେରିଆ ରହୁଛି ଯେଉଁଟାକି ସାଧାରଣ କଣ୍ଟ୍ରାକ୍ଟର ସେଇଟା ଫୁଲଫିଲ୍ କରିପାରୁନି, କାମ କରିପାରୁନାହାନ୍ତି। ତା ଦେହରେ ଏମିତି କି କ୍ରାଇଟେରିଆ ରହୁଛି ଯେ ଗୋଟେ 5 କୋଟି ଟଙ୍କା କାମ ବାହାରିଲା, ତା ଦେହରେ ମାଗି ଦେଉଛନ୍ତି ଯେ 80% କାମ ଗୋଟେ କରିଥିବ, 60% କାମ ଯୋଡ଼େ କରିଥିବ। ସେ କରିବ କେମିତି? ସେ ତ ଲାଇସେନ୍ସଟେ କରିକି ଆସିଲା, କାମ କରିବ କେମିତି? ଯଦି
ଫ୍ରେସର ମାନଙ୍କୁ ସୁଯୋଗ ନାହିଁ, ଆପଣ ଆକ୍ସେପ୍ଟ କରୁଛନ୍ତି ପୁରା? ଫ୍ରେସର ଯିଏକି ଧରନ୍ତୁ ଇଞ୍ଜିନିୟରିଂ ପାସ୍ କରିଛି, ଏ କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ପାଇଯିବ, ସିଏ କିନ୍ତୁ କାମ କରିବା ପାଇଁ ସୁଯୋଗ ପାଉନି, କିମ୍ବା ଜଣେ ନୂଆ ଯୁବକ ସିଏ ଚାହୁଁଛି କଣ୍ଟ୍ରାକ୍ଟର କରିବା ପାଇଁ, ସେ କେମିତି କାମ କରିବ? ଏବଂ ପିସି ଇଏ ଗୋଟେ ବଡ଼ ମାନେ କ୍ୟାନ୍ସର ଭଳି, ଯେଉଁଟାକି ଆପଣଙ୍କ ସଭାପତି କହୁଥିଲେ।
ପିସି ଜିନିଷଟା ତ ଆମ ଡିପେଣ୍ଡ କରୁଛି ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କ ଉପରେ। ଯେଉଁଦିନ ଆମ କଣ୍ଟ୍ରାକ୍ଟର ଭାଇମାନେ ନିଜେ ହୃଦୟଙ୍ଗମ କରିବେ ଯେ ଆମେ ପିସି ହିଁ ଦେବା ନାହିଁ, ସେଇଦିନ ପିସି ବନ୍ଦ ହେଇଯିବ,
ଭଲ କାମ ହେବ,
ଭଲ କାମ ହେବ। ଆଉ ରହିଲା ଆପଣ ଯେଉଁଟା କହିଲେ ଯେଉଁ ଫ୍ରେସର ମାନେ ଯେଉଁ କାମ କରିବା କଥା, ଆଜି ଆପଣ ଦେଖନ୍ତୁ ଯେତିକି ଆମର ଗୋଟେ ଆପଣ ଉଠେଇଲେ ଇଞ୍ଜିନିୟର ଯେଉଁ ଭାଇମାନେ ଆମର ମାନେ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ସେ ବିଷୟରେ ବି ଆମର ବାଲୁବାବୁ ଯେଉଁ ଜେନେରାଲ ସେକ୍ରେଟାରୀ, ଆମେ ଏଇ ଗତ ସପ୍ତାହରେ ଆମେ ଭେଟିଥିଲୁ, ଯାଇଥିଲୁ ଏଇ ସିଭିଲ୍ ଆଉ ତାଙ୍କର ଏପେଙ୍ଗ ସାଙ୍ଗେ କଥା ହେଉଥିଲୁ। ସିଏ କହିଲେ ସେଇଟା ଗୋଟେ ମୁଭମେଣ୍ଟ ବି ହେଇଛି। ଆମେ ବି ଚାହୁଁଛୁ ଯେ କମ୍ ସେ କମ୍ ସେମାନେ 20 କୋଟି ଯାଏଁ ଚାହୁଁଛନ୍ତି, 20 କୋଟି ହୁଏତ ନ ହେଇପାରିଲେ ତା ଡାଉନ୍।
ଯୁବକ ମଧ୍ୟ କାମ କରିବା ପାଇଁ କ'ଣ କହୁଥିଲେ?
ମୁଁ ସଞ୍ଜୟ କୁମାର ମିଶ୍ର, ଏ କ୍ଲାସ୍ ଠିକାଦାର। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମର ସିଡ୍ୟୁଲ୍ ଅଫ୍ ରେଟ୍ କରାଯାଉ, ସିଡ୍ୟୁଲ୍ ଅଫ୍ ରେଟ୍ରେ ଲଟେରୀ କରାଯାଉ, ଉନ୍ନତ କାମ ହୋଇପାରିବ, ଉନ୍ନତ ମାନ ତିଆରି ହୋଇପାରିବ, ଉନ୍ନତ ରାସ୍ତା ବି ଆମେ ଦେଇପାରିବୁ ସରକାରଙ୍କୁ। ଆଉ ଗୋଟେ ନିବେଦନ ରହିବ ସରକାରଙ୍କୁ, 30 କୋଟି ଯାଏ ନୋ କ୍ରାଇଟେରିଆ ରଖନ୍ତୁ। ଯେହେତୁ ନୂଆ ଯୁବକମାନେ ଛୋଟ ହଉ ବଡ଼ ହଉ ସେମାନେ ସୁଯୋଗ ପାଇବେ 30 କୋଟି ଯାଏ। ଯେହେତୁ ଜଳସମ୍ପଦ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ 7 କୋଟି ଯାଏ କ୍ରାଇଟେରିଆ କରିନାହିଁ, 7 କୋଟି ଯାଏ କ୍ରାଇଟେରିଆ କରିନାହିଁ, ଅନ୍ୟ RD ଆଉ RRBରେ କ୍ରାଇଟେରିଆ ରହିଛି, ତେଣୁ ଆମେ ଭାଗିଦାରୀ ହେଇପାରୁନାହୁଁ। ତେଣୁ ସରକାର ଅନୁରୋଧ ହେବ 30 କୋଟି ଯାଏ ନୋ କ୍ରାଇଟେରିଆ।
ନିଶ୍ଚିତ ଅନେକ ଗୁଡ଼ିଏ ଦାବିକୁ ଉପସ୍ଥାପନ କରାଯିବ ରାଜ୍ୟ ସରକାରଙ୍କ ନିକଟରେ, ଯେଉଁଟାକି ଗତ ସରକାର ସମୟରେ ମାନେ ଦବିକିରି ରହିଥିଲେ କଣ୍ଟ୍ରାକ୍ଟର ମାନେ। ଯେମିତି ଗୋଟେ ଉଦାହରଣ ଆସିଲା, ଅନେକ ଗୁଡ଼ିଏ କାମକୁ ଏକଜୁଟ କରିକିରି 500 କୋଟି ଟଙ୍କାର କାମକୁ ଅନ୍ୟତ୍ର ଦିଆଯାଉଥିଲା, ମାନେ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଥିଲା, ତାକୁ 50 କୋଟି ଲେଖେ 10ଟି ଭାଗ କରାଯାଉ, ଯାହାଫଳରେ ଭଲ କାମ ହୋଇପାରିବ ଏବଂ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ତାର ସୁଯୋଗ ପାଇବେ। ଲ୍ୟାଣ୍ଡ ଆକ୍ୟୁଜିସନ୍ କରିବା ପରେ ହିଁ କାମ ଦିଆଯାଉ ଏବଂ ଲ୍ୟାଣ୍ଡ ଆକ୍ୟୁଜିସନ୍ ହେଇନି କଣ୍ଟ୍ରାକ୍ଟରକୁ ବ୍ଲାକଲିଷ୍ଟେଡ଼ କରିଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ପିସି କାରବାରକୁ ନେଇକରି କଣ୍ଟ୍ରାକ୍ଟର ମାନେ ସବୁବେଳେ ଗୋଟେ ବଦନାମ ହେଇଯାଉଛନ୍ତି। ଏମାନଙ୍କର ଇଚ୍ଛା ନାହିଁ କୌଣସି ମତେ ପିସି ଦେବା ପାଇଁ। ଏମାନେ ସିଧାସଳଖ କହୁଛନ୍ତି ଯେ ପିସି କାରବାର ବନ୍ଦ ହେଲେ ଅଟୋମେଟିକାଲି ଉନ୍ନତ ମାନର କାର୍ଯ୍ୟ ସେମାନେ ଦେଇପାରିବେ, ଭଲ ବିଲ୍ଡିଂ କରିପାରିବେ ଏବଂ ଭଲ ରାସ୍ତା କରିପାରିବେ ଏବଂ ଭଲ ପୋଲ ମଧ୍ୟ ତିଆରି ହେଇପାରିବ। ଯେଉଁଠି ପିସି କାରବାର ଯୋଗୁଁ କେଉଁଠି ନା କେଉଁଠି ଟଙ୍କା ଅନେକ ପଳାଉଛି ଏବଂ ଦୁର୍ବଳ କାର୍ଯ୍ୟ ହେଉଛି। ତେଣୁ ଆମେ ଆଶା କରିବା ଆଜିର ବୈଠକ, ଆଜିର ସମିଟ୍ ସଫଳ ହେଉ ଏବଂ ଏଇ ଯେଉଁ ସମିଟ୍ରୁ ଯାହା କିଛି ନିର୍ଯାସ ବାହାରିବ ତାହା ରାଜ୍ୟ ସରକାରଙ୍କର ମନ୍ତ୍ରୀ ସ୍ତରୀୟରେ ଆଲୋଚନା କରାଯାଉ ଏବଂ ଓଡ଼ିଆର ଅସ୍ମିତାକୁ ନେଇ ଯେଉଁ ରାଜ୍ୟ ସରକାର ଓଡ଼ିଆର ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଅନ୍ତୁ ସାରା ରାଜ୍ୟରେ କାମ କରିବା ପାଇଁ, ବିଶେଷ କରି ରାସ୍ତାଠାରୁ ଆରମ୍ଭ କରି ପୋଲ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବିଲ୍ଡିଂର କାର୍ଯ୍ୟକୁ କେମିତି ଭଲ ଭାବେ କରିପାରିବେ ସେଥିପାଇଁ ସୁଯୋଗ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।